ପିଲାମାନେ, ମାଟ୍ରିକ ପରୀକ୍ଷାକୁ ନେଇ ଆଜି ନ୍ୟୁଜ୍ ପେପରରେ ଏକ ସକିଂ ଅପଡ଼େଟ୍ ଆସିଛି, ଯାହାକୁ ଦେଖିଲେ ତୁମମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। କ'ଣ ଲେଖା ହେଇଛି ଏଠି ପଢ଼ ସମସ୍ତେ। ଉତ୍ତର ଖାତା ଘରକୁ ନେଇ ପଳାଇଥିଲେ ଛାତ୍ରୀ। ତୁମର ଯେଉଁ SI2 ପରୀକ୍ଷା ଚାଲିଥିଲା, ଏଇଟା ବୁକଲେଟ୍ ଥିଲା, ଅବଜେକ୍ଟିଭଟା ସବୁ ଯେଉଁ MCQ ଟାଇପ୍ର କୋଶ୍ଚିନ୍ ଥିଲା, ତାର OMR ସିଟ୍ରେ ଗୋଲ ବୁଲେଇକି ସାର୍ ନେଇଯାଉଥିଲେ ଏବଂ କୋଶ୍ଚିନ୍ କେବଳ ତୁମମାନଙ୍କ ଘରୁ ଦିଆଯାଉଥିଲା। କିନ୍ତୁ ଯେଉଁ ସବଜେକ୍ଟିଭ ପେପର୍ ଥିଲା, ସେଇଟା ବୁକଲେଟ୍, ଅର୍ଥାତ୍ କୋଶ୍ଚିନ୍ ଯେଉଁଠି ଆନ୍ସର୍ ବି ସେଠି ଲେଖିକି ସବମିଟ୍ କରିବାର ଥିଲା। କିନ୍ତୁ ଏଠି କ'ଣ ହେଇଛି ନା, ଯେଉଁ ଛାତ୍ରୀ ହେଲା କି ତାଙ୍କ ନାଁ ଏଠି ଲେଖା ହେଇଛି ଏବଂ ରୋଲ୍ ନମ୍ବର ସବୁକିଛି ମେନସନ୍ ହେଇଛି, ବଟ୍ ମୁଁ ତାକୁ ହାଇଡ଼୍ କରିଦେଉଛି, କାହିଁକିନା କିଛି ଅସୁବିଧା ଥାଇପାରେ। ଠିକ୍ ଅଛି, ବଟ୍ ନ୍ୟୁଜ୍ ପେପରରେ ପୁରା ସେମ୍ ଟୁ ସେମ୍ ଏ ଫଟୋ ଆସିଯାଇଥିଲା, କିନ୍ତୁ ମୁଁ ତାକୁ ଜାଣି ଜାଣି ଟିକେ ହାଇଡ଼୍ କରିଦେଇଛି। ଓକେ, ତ ଏଇ ଛାତ୍ରୀ ଜଣ କ'ଣ କରିଛନ୍ତି ନା, ସେଇ ଯେଉଁ ଆନ୍ସର୍ ସିଟ୍ ତାକୁ ଧରିକି ପଳେଇଛନ୍ତି। ହେଲା, ଯେଉଁ ବୁକଲେଟ୍ ଥିଲା ସବଜେକ୍ଟିଭ ପେପର୍, ତାକୁ ସେ ଧରିକି ଘରକୁ ନେଇଯାଇଥିଲେ ଏବଂ ବହୁତ ଦିନ ପରେ ଯାଇକି ସେଇ ଖାତାକୁ ଉଦ୍ଧାର କରାଗଲା। ଯେତେବେଳେ ଖୋଜାଗଲା ଏକ୍ଜାମ୍ ସେଣ୍ଟରରେ କି ଏଇ ରୋଲ୍ ନମ୍ବରର ସେ କୁଆଡ଼େ ଗଲା, ସେ ଆଟେଣ୍ଡ କରିଛି ଏକ୍ଜାମ୍ ସେଣ୍ଟର, ଯେଉଁ ଭେରିଫାଏ କରାଗଲା, ସେ ଆଟେଣ୍ଡ କରିଛି ବୋଲି ଜଣାଗଲା, କିନ୍ତୁ ତା'ର ଆନ୍ସର୍ ସିଟ୍ ମିଳିଲା ନାହିଁ। ସେ ଯେଉଁ ଲେଖିଥିଲା ଆନ୍ସର୍ ଗୁଡ଼ିକ, ସେଇଟା ମିଳିଲାନି। ତ ବହୁତ ଖୋଜାଖୋଜି କଲା ପରେ ଜଣାପଡ଼ିଲା କି ସେଇ ଛାତ୍ରୀଙ୍କ ଘରେ ହିଁ ସେଇ ଉତ୍ତର ଖାତା ଅଛି। ତ ଏ ନେଇ ଆଜି ଅପଡ଼େଟ୍ ଆସିଛି। ଏ ଯେଉଁ ନ୍ୟୁଜ୍ଟା ଦେଖୁଛ ନା, ଏଇଟା କେବଳ ଗୋଟିଏ ନ୍ୟୁଜ୍ ପେପର୍ ନୁହଁ, ପାଖାପାଖି ତିନି ଚାରିଟା ପେପରରେ ଆସିଛି। ସକାଳ ସମ୍ବାଦ, ପ୍ରମେୟ ସମାଜ, ଏମିତି ବହୁତ ଗୁଡ଼ିଏ ପେପରରେ ଏ ନ୍ୟୁଜ୍ଟା ଆଜି ପବ୍ଲିଶ ହେଇଛି ଏବଂ ହେବା କଥା ମଧ୍ୟ, କାହିଁକିନା ବୋର୍ଡ଼ ପରୀକ୍ଷାରେ ଏମିତି ତ୍ରୁଟି ହେଉଛି, କୌଣସି ସାଧାରଣ ପରୀକ୍ଷା ନୁହଁ। ଷ୍ଟୁଡେଣ୍ଟ ଲାଇଫ୍ରେ ମୁଖ୍ୟତଃ ଦୁଇଟି ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି 10th board ପରୀକ୍ଷା, ଆଉ ଗୋଟେ ହେଉଛି +2ର ବୋର୍ଡ଼ ପରୀକ୍ଷା। କିନ୍ତୁ ଏଇ 10th board ପରୀକ୍ଷା ଏମିତି ଯଦି ହେବ, ତାହେଲେ ଆଉ କ'ଣ କହିବା? ଚାଲ ଦେଖିବା କ'ଣ ରହିଛି ଆମର ନ୍ୟୁଜ୍। ବୋର୍ଡ଼ ପରୀକ୍ଷାରେ କିପରି ଶୃଙ୍ଖଳିତ ଓ ସ୍ୱଚ୍ଛତାଗତ ପରିଚାଳିତ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ ବୋର୍ଡ଼ କର୍ତ୍ତୃପକ୍ଷ କଡ଼ାକଡ଼ି ପରୀକ୍ଷା ପରିଚାଳିତ କରୁଥିବା ବେଳେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ ଜନୈକା ପରୀକ୍ଷାର୍ଥୀ ଗଣିତ ପରୀକ୍ଷା ଦିନ ଉତ୍ତର ଖାତା ନ ଦେଇ ଘରକୁ ନେଇ ଆସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ହେଲା, ଉତ୍ତର ଖାତା ନ ଦେଇକି ସବମିଟ୍ ନ କରି ସେ ଘରକୁ ଧରି ଆସିଛନ୍ତି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ଦାମୋଦର ହାଇସ୍କୁଲର ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ଜାମୁଝାଡ଼ି ଦାମୋଦର ହାଇସ୍କୁଲରେ ଦୁଇଟି ବିଦ୍ୟାଳୟର ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା ପରିଚାଳନା ହୋଇଥିଲା। ମାର୍ଚ୍ଚ ମାସ 20 ତାରିଖରେ ହୋଇଥିବା ଗଣିତ ପରୀକ୍ଷା, ମାର୍ଚ୍ଚ 20ରେ ଗଣିତ ପରୀକ୍ଷା ଥିଲା, ଲାଷ୍ଟରେ ଥିଲା ତୁମର ଦିନ ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ଜନୈକା ପରୀକ୍ଷାର୍ଥୀ ଗଣିତ ଉତ୍ତର ଖାତା ନ ଦେଇ ଘରକୁ ନେଇଯାଇଥିଲେ ଏବଂ ଖାତା ନେଇଯାଇଥିବାର 22 ଦିନ ପରେ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର କଟକ ସ୍ଥିତ ସାଲେପୁରରୁ ଖବର ପାଇବା ପରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଘରକୁ ଯାଇ ଉତ୍ତର ଖାତା ଉଦ୍ଧାର କରି ନିଜେ ସାଲେପୁର କେନ୍ଦ୍ରକୁ ପଠାଇଥିଲେ। ବୁଝିଲ, ଯେତେବେଳେ ଏକ୍ଜାମ୍ ସେଣ୍ଟର ତା'ର ଖାତା ଦେଖାଯାଉଥିଲା, ସେତେବେଳେ ଦେଖାଗଲା କି ଗୋଟେ ଷ୍ଟୁଡେଣ୍ଟର ଆନ୍ସର୍ ସିଟ୍ ନାହିଁ ସେ ଭିତରେ। ତାପରେ ସବୁ ଖୋଜାଖୋଜି ଗଲା ପରେ ଜଣାପଡ଼ିଲା କି ତାଙ୍କ ପ୍ରଧାନ ଶିକ୍ଷକ ଯାଇକି ସେ ଘରୁ ଯାଇକି ସେ ଖାତାକୁ ଉଦ୍ଧାର କରିଥିଲେ। ହେଲା, ତ କ'ଣ ହେଇଥିବ ଭାବି ପାରୁଥିବ। ସେ ଯଦି କିଛି ଲେଖିନି, ଘରୁ ଯାଇ ସବୁ କିଛି କୌଣସି ସିନିୟରକୁ ହଉ କିମ୍ବା ଆଉ କାହାଠୁ ବି ସାହାଯ୍ୟ ନେଇ ସେ ସବୁ କିଛି ଲେଖିଦେଇଥିବେ। ତ ଏମିତି ହେଲେ କ'ଣ 100% ମାର୍କ ଆସିବ? ହେଲା, ତ ଦେଖ, ସୂଚନା ଥାଉ କି ମାଟ୍ରିକ ବୋର୍ଡ଼ ପରୀକ୍ଷା ଏକ ଗୁରୁତ୍ୱ ପରୀକ୍ଷାକୁ ସୁପରିଟେଣ୍ଡେଣ୍ଟ ଭାବେ ବୀରେନ୍ଦ୍ର କୁମାର ଦତ୍ତ ଦାୟିତ୍ୱରେ ଥିବାବେଳେ ତାଙ୍କର ଖାମଖିଆଲ ଓ ଦାୟିତ୍ୱହୀନତା ଯୋଗୁଁ ଏପରି ଏକ ଦୁର୍ଘଟଣା ଘଟିଥିବାର ଜଣାଯାଏ। ହେଲା, ଯିଏ ପରୀକ୍ଷା କେନ୍ଦ୍ର ଯେଉଁ ଦାୟିତ୍ୱରେ ଥିଲେ, ସେ ହିଁ ଦାୟୀ ରହିବେ ନା, କାହିଁକିନା ତାଙ୍କ ଦାୟିତ୍ୱ ହେଉଛି ସବୁ ପିଲାଙ୍କ ଠାରୁ ଯେତେବେଳେ ବେଲ୍ ବାଜିବ ପେପର୍ ଆନ୍ସର୍ ସିଟ୍ କଲେକ୍ଟ କରିବାର। କିନ୍ତୁ ସେ କେମିତି ତାଠୁ ଆଣିନାହାନ୍ତି କି ତାକୁ ସେ ଦେଇଛନ୍ତି ଜାଣି ଜାଣି ଘରୁ ଯାଇ ଲେଖେ ବୋଲି କି କ'ଣ ହେଇଥିବ, ସେଇ ନେଇ ତ କିଛି କହିହେବନି, କିନ୍ତୁ ଦାୟୀ ତ ସେଇ ହେବେ। ହେଲା, ତ ଏହି ପରୀକ୍ଷାକୁ ନିରୀକ୍ଷକ, ଡେପୁଟି ସୁପରିଟେଣ୍ଡେଣ୍ଟ ଓ ସୁପରିଟେଣ୍ଡେଣ୍ଟ ଭଳି ତିନି ତିନି ଜଣ ଗୁରୁ ଦାୟିତ୍ୱରେ ଥିବାବେଳେ କିପରି ପରୀକ୍ଷାର୍ଥୀ ଜଣକ ଉତ୍ତର ଖାତା ନେଇ ଘରକୁ ଗଲା, ତାହା ଏବେ କେନ୍ଦ୍ରର ପରିଚାଳନାଗତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆବସେଣ୍ଟ ମାଇଣ୍ଡରେ ସେ ଧରି ପଳେଇଛି କି ଯେଉଁ କୋଶ୍ଚିନ୍ ପେପର୍ ସହିତ ଆମର ମିଳୁନି କି ଅବଜେକ୍ଟିଭର କୋଶ୍ଚିନ୍ ପେପର୍, ସେଥିରେ ଯଦି ମିଶେଇକି ନେଇଯାଇଛି ଆବସେଣ୍ଟ ମାଇଣ୍ଡରେ, ତାହେଲେ କିଛି କହିହେବନି କି ଏଠି ଟିଚରଙ୍କ ଭୁଲ, ସେ ମାଗିନାହାନ୍ତି, କ'ଣ କିଛି ଧରାପଡ଼ୁନି। ଉପରିସ୍ଥ ଅଧିକାରୀ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ବ୍ଲକ ଶିକ୍ଷାଧିକାରୀ, ସିମୁଳିଆ ଜିଲ୍ଲା ଶିକ୍ଷାଧିକାରୀ ଓ ଶିକ୍ଷା ବୋର୍ଡ଼କୁ ଅଭିଯୋଗ କରିଥିବା ଜଣାଯାଇଛି। ଏ ସଂକ୍ରାନ୍ତରେ ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପରୀକ୍ଷା କେନ୍ଦ୍ର ଦାମୋଦର ହାଇସ୍କୁଲରେ ପରିଚାଳିତ ହେଉଥିଲା। ତେବେ କ'ଣ ଘଟିଛି, ଉକ୍ତ ବିଦ୍ୟାଳୟରେ ଦାୟିତ୍ୱ ଥିବା ପ୍ରଧାନ ଶିକ୍ଷକ ଏ ବିଷୟରେ କହିପାରିବେ, ସେ ବିଷୟରେ ଅବଗତ ନଥିବା ପ୍ରକାଶ କରିଥିଲେ।
ଏ ବାବଦରେ ଦାମୋଦର ହାଇସ୍କୁଲ ପ୍ରଧାନ ଶିକ୍ଷକ ତଥା ସୁପରିଟେଣ୍ଡେଣ୍ଟ ବୀରେନ୍ଦ୍ର କୁମାର ଦତ୍ତକୁ ପଚାରିବାରୁ ଆମ କେନ୍ଦ୍ରରେ ସେପରି କିଛି ହୋଇନାହିଁ, ଏମିତି ସେ କହିଛନ୍ତି। ହେଲା, ଆପଣଙ୍କୁ କିଏ ମିଥ୍ୟା କଥା କହିଲା ଭଳି ଓଲଟା ପ୍ରଶ୍ନ କରିଥିଲେ। ଆଉ ଜାଣିବା କଥା, ଏଇଟା ଧରା ପଡ଼ିଲେ ସମସ୍ତେ ଏମିତି ହିଁ କହିବେ। ତ ଏ ପ୍ରକାର ସବୁ କିଛି ଘଟଣା ଘଟିଛି। ଆଜି ତିନି ଚାରିଟା ନ୍ୟୁଜ୍ ପେପରରେ ଏ ନେଇ ଅପଡ଼େଟ୍ ଆସିଛି ମଧ୍ୟ, ତେଣୁ ମୁଁ ତୁମମାନଙ୍କୁ ସେୟାର କରି ଜଣେଇଦେଲି। ଓକେ, ସୋ ଏଠି ମୋ ରିକ୍ୱେଷ୍ଟ ରହିବ, ଯେଉଁମାନଙ୍କୁ ବି ଦାୟିତ୍ୱ ଦିଆଯାଉଛି, ଆଟଲିଷ୍ଟ ନିଜ ଦାୟିତ୍ୱ ପ୍ରତି ସମସ୍ତେ ସଚୋଟରେ ଠିକ୍ ଭାବେ ଦାୟିତ୍ୱ ତୁଲାନ୍ତୁ। ହେଲା, କାହିଁକିନା ପିଲାଙ୍କ ଭବିଷ୍ୟତ କଥା, ଏଇଟା ହେଉଛି ବୋର୍ଡ଼ ପରୀକ୍ଷା। ଯଦି ଏଇ ଏକ୍ଜାମ୍ରେ ଏମିତି ତ୍ରୁଟି ରହିବ, ତାହେଲେ ଆଉ କେଉଁଠି ସାଧାରଣ ଏକ୍ଜାମ୍ କଥା ତ କହିହେବନି। ଓକେ, ତ ବାସ୍ ଭିଡ଼ିଓରେ ଏତିକି ଥିଲା। ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା ଏବେ। Thank you,